ସତରେ ଦର୍ଶକ ବନ୍ଧୁ, ଗୋଟିଏ ମା ଅନେକ ଦୁଃଖ କଷ୍ଟ ସହି ପୁତ୍ର ସନ୍ତାନଟିଏ ଜନ୍ମ କରିଥାଏ। ପୁଅଟି ଯେତେବେଳେ ଛୋଟ ହୋଇଥାଏ, ମାଟି ଭାବିଥାଏ, ମୋ ପୁଅ ମୋ ପାଇଁ ସବୁକିଛି, ବଡ଼ ହେଲେ ଭଲ ପାଠ ପଢ଼ିବ, ମୋ ଦୁଃଖ କଷ୍ଟରେ ଛିଡ଼ା ହେବ, ମୋ ପୁଅକୁ ଭଲ ଘରେ ବାହାଘର କରିବି, ମୋ ବୋହୂ ମୋତେ ଭଲରେ ରଖିବ। କିନ୍ତୁ ଏଠି ଦୃଶ୍ୟ କିଛି ଅଲଗା। ବୋହୂ କଥାରେ ପଡ଼ି ପୁଅ ଚାଲିଗଲା ମାଆକୁ ଛାଡ଼ି। ପୁଅ ସିନା ଚାଲିଗଲା ବୋହୂ କଥାରେ ପଡ଼ି, କିନ୍ତୁ ଏଠି ଭଙ୍ଗା ଦଦରା ଘରେ ବୃଦ୍ଧା ମାଆକୁ ଆହାର ମୁଠିଏ ଦେବା ପାଇଁ ପାଖରେ କେହି ନାହାନ୍ତି। ଏ ହେଉଛନ୍ତି କଟୁରିଆ ଗ୍ରାମର ଗେହ୍ଲେଇ ବେହେରା। 2 ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ଗେହ୍ଲେଇ। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ସରକାରଙ୍କ ଠାରୁ ଭତ୍ତା ଆକାରରେ 500 ଟଙ୍କା ପାଉଥିବା ବେଳେ ଚାଉଳ କହିଲେ 5 କେଜି ପାଉଛନ୍ତି। ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ଗେହ୍ଲେଇ ବେହେରା। ବାସ୍ ଗୃହ କହିଲେ ଭଙ୍ଗା ଦଦରା ପଲିଥିନ୍ ପାଲ ତଳେ ବୃଦ୍ଧା ଗେହ୍ଲେଇଙ୍କ ବିତୁଛି ଜୀବନ। ଘର ଭିତରୁ ଉପରକୁ ଦେଖିଲେ ଦିନରେ ସୂର୍ଯ୍ୟ, ରାତିରେ ତାରା ଗଣିବାକୁ ପଡ଼ିଥାଏ। ନା ମିଳିଛି ସରକାରୀ ସହାୟତା, ନା ରହିଛି ଇନ୍ଦିରା ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର। ପୁଅ ବୋହୂ ବାହାରକୁ ଯାଇ ଭଡ଼ା ଘରେ ରହି ଅୟସ କରୁଥିବା ବେଳେ ବୁଢ଼ୀ ମା ମାଗି ଯାଚି ରହୁଛନ୍ତି ଭଙ୍ଗା ଦଦରା ଘରେ। ଜମିବାଡ଼ି କଥା ନ କହିଲେ ଭଲ, କାରଣ ଜମିବାଡ଼ି କହିଲେ କିଛି ନାହିଁ, କେବଳ ରହିଛି ଭଙ୍ଗା ଘର।
ଗେହ୍ଲେଇ ବେହେରା ପାଇବି ବୋଲି ଆପଣମାନେ ତମରେ ଗୁହାରିଛି, ତା ଯିଏ ଆଇଲେ ତାକଟେ ଗୁହାରୁଛି, କେହି ଶୁଣିଲେନି। ଆପଣମାନେ ତ ମାଇଜ ଦେଖି କ'ଣ କରୁଛ ହେଲେ ନାହିଁ, ଭିକ ମାଗି ମାଗି ଖାଉଛନ୍ତି। ଝିଅ ନାହିଁ, ହେ ପୁଅ ଗୋଟିକ ନାହିଁ। ଆପଣଙ୍କ ଆଡ଼େ କହିଯାଇଛି, ଗୁହାରି ଯାଇଛି। ଏଠି ଆପଣମାନେ ରହୁଛି, କେତେବେଳେ ରହୁଛି, ଖାଇ ପିଇକିରି ଯାଉଛି, କେଉଁଦିନ ହେରି ରହୁଛି। ଆଉ ଆପଣମାନେ ଏମିତି ଘରରେ ମୁଁ ରହିଲେ ଆଜି ନ ନୁଆଣି କେତେ କଥା ଅଛି। ଆପଣମାନେ ମୁଁ ଡରିକିରି ପଳାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେମିତି ଘର ଖଣ୍ଡିଆ ମିଳିଯାଉ ମୋର।
ବାଲୁଙ୍କେଶ୍ୱର ପ୍ରଧାନ, କୁଟୁରିଆ। ଦୀର୍ଘ 30 ବର୍ଷ ହେଲାଣି ଏଇ ଛଣଛାଣିରେ ସେ ରହି ଆସୁଛନ୍ତି। ଆଉ ବହୁତ ବହୁତ ଅସୁବିଧା। ଆଉ ପୁଅ ବୋହୂ ଏକରେ କେହି ପଚାରିବାର ନାହିଁ। ସେ ଯେଝା ରାସ୍ତାରେ ଯେଝେ ପଳେଇଲେ, ସେ ନିଜେ ଏଠି ପଡ଼ି ରହିଛନ୍ତି। ଆଉ ପାଇବା ଯୋଗ୍ୟ। ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତାର ଘର ଖଣ୍ଡିଏ ହେଲେ ସେ ଭଲ ସୁବିଧାରେ ରହିପାରିବେ।
ସତରେ ଏ ପରିସ୍ଥିତିରେ ବୃଦ୍ଧା ମାଙ୍କୁ ତ ପୁଅ ଛାଡ଼ି ଚାଲିଯାଇଛି, କିନ୍ତୁ ଦୁଃଖ ଯନ୍ତ୍ରଣାରେ କାଳାତିପାତ କରୁଛନ୍ତି ବୃଦ୍ଧା ମା। ଗେହ୍ଲେଇ ବେହେରାଙ୍କୁ ଅନ୍ତ୍ୟୋଦୟ ଓ ଇନ୍ଦିରା ଆବାସ ଗୃହଟିଏ ମିଳିଲେ ଖୁସିରେ ରହିପାରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁବାଣୀ ଟିଭି।